ଶୁଣ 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 ଭକତ ଗଣ।
ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ।
ଭଗବାନ ଅମ୍ମା ବୈକୁଣ୍ଠ ଛାଡ଼ି, ଭଗବାନ ଅମ୍ମା ବୈକୁଣ୍ଠ ଛାଡ଼ି କାହିଁ କରିଲେ ଧରା ଗମନ?
ଆମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ।
କେତେ କଲେ କର୍ମ, କେତେ କଲେ ଧର୍ମ, କେତେ କଲେ କର୍ମ, କେତେ କଲେ ଧର୍ମ ଅବତାରୀ ଭଗବାନ। ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ।
ଭିଆଇବା ପାଇଁ ଲୀଳା ଜଗତରେ ଧରାଧାମେ ଅବତାର। ପାଞ୍ଚ ଲୋକେ ପଞ୍ଚ ମହାଭୂତ ପରି ରଚିଲେ ପ୍ରଭୁ ଧାମର। ସେହି ପଞ୍ଚଧାମ ଜଗତରେ ଆଜି ବିଖ୍ୟାତ ଲାଭ କରିଛି। ଯିଏ ଯେଉଁଠାରେ ପହଞ୍ଚିଲେ ଅନୁଗ୍ରହ ତ ପ୍ରାପ୍ତ କରୁଛି।
ସେ ତ ପ୍ରଭୁଙ୍କର ବଡ଼ପଣ, ସେ ତ ପ୍ରଭୁଙ୍କର ବଡ଼ପଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ। ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଦିନେ ଭର୍ତ୍ତଗିରି ତପସ୍ୟା ବଳରେ ଜାଣିଲେ ପରମାତ୍ମାଙ୍କୁ। ଅବତାର ରୂପେ ଆସିଛନ୍ତି ପ୍ରଭୁ ସୁନ୍ଦର ଧରାଧାମକୁ। ଶୂନ୍ୟବାଣୀ ହେଲା ଋଷିଙ୍କ ଆଗରେ ସତେ କି ବିଜୁଳି ପରି। ଚମକିଣ ଋଷି ବାହାରିଲେ ଖୋଜି ପ୍ରଭୁଙ୍କ ସନ୍ଧାନ କରି। ସେ ତ ଆଗରୁ ନିର୍ଦ୍ଦିଷ୍ଟ ଜାଣ, ସେ ତ ଆଗରୁ ନିର୍ଦ୍ଦିଷ୍ଟ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ। ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ମାନବ କଷ୍ଟକୁ ସହି ନ ପାରିଲେ କ୍ଷୀରଧି ଶୟନା ହରି। ନିରାକାର ରୂପ ସାକାର କରିଣ ଆସିଗଲେ ଅବତରୀ।
କେତେ ପୁଣ୍ୟ କରି ଧରିତ୍ରୀ ମାତା ଯେ ପ୍ରଭୁଙ୍କୁ ଚାହିଁଣ ଥିଲା। ପ୍ରଭୁ ଆସିଲାରୁ ପୁଷ୍ପରିତ ହୋଇ ଧରଣୀ ହସି ଉଠିଲା।
ସେ ତ ବଡ଼ ଦୟାମୟ ଜାଣ, ସେ ତ ବଡ଼ ଦୟାମୟ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ।
ବରସାଇ ଦେଲେ, ଆଶ୍ଚର୍ଯ୍ୟ ହେଲା ଜଗତ। ମାନବ ଜାତିର ଉଦ୍ଧାର ନିମନ୍ତେ ପ୍ରଭୁ କରିଛନ୍ତି ସଂକଳ୍ପ।
ଶୁଣିଛନ୍ତି ସର୍ବେ ପୃଥିବୀ ପୃଷ୍ଠରେ ଧର୍ମର ଉଦ୍ଧାର ପାଇଁ ଆସିଥାନ୍ତି ପ୍ରଭୁ ସବୁ ଯୁଗ ପରି ନୂଆ ନୂଆ ରୂପ ନେଇ।
ସେ ତ ସଂକଳ୍ପ ପ୍ରଭୁଙ୍କ ଜାଣ, ସେ ତ ସଂକଳ୍ପ ପ୍ରଭୁଙ୍କ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ଏ କଳି ଯୁଗରେ ପ୍ରଭୁଙ୍କର ନାମ କଳ୍କି ରୂପୀ ନାରାୟଣ। ଡାକିଦେଲେ ଥରେ ଆଶୀର୍ବାଦ ଦିଅନ୍ତି କରି ପୂର୍ଣ୍ଣ ମନସ୍କାମ। ଯିଏ ଯେଉଁଠାରେ ଥାଇ ଡାକ ଦେଲେ ବାହାରି ଆସନ୍ତି ପ୍ରଭୁ। ପରମାତ୍ମା ରୂପେ ଶ୍ରୀମୂର୍ତ୍ତିରେ ରହି ଝରାନ୍ତି କରୁଣା ମଧୁ।
ସେ ତ ସ୍ନେହମୟ ଭଗବାନ, ସେ ତ ସ୍ନେହମୟ ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଶକ୍ତି ଯେବେ ଏକାଠି ହୁଅନ୍ତି, ସଂକଳ୍ପ ହୁଏ ପୂରଣ। ଯୁଗେ ଯୁଗେ ଶକ୍ତି ସଙ୍ଗେ ରହି ପ୍ରଭୁ କରିଲେ ସଂହାରଣ। ଏ ଯୁଗରେ ମାତା ପଦ୍ମାବତୀ ସଙ୍ଗେ ଭକତ ଉଦ୍ଧାର ପାଇଁ ପରମାତ୍ମା ଆଜି ପୁରୁଷୋତ୍ତମ ରୂପେ ଧରା ପୃଷ୍ଠେ ଉଭା ହୋଇ। କେତେ ଦୟାମୟ ଭଗବାନ, କେତେ ଦୟାମୟ ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। କରିଛନ୍ତି ପଞ୍ଚଧାମେ ପଞ୍ଚକ୍ଷେତ୍ର ମହିମା ରୂପରେ ହରି। ଯୁଗେ ଯୁଗେ ଯଶ ରହିଥିବ ତାଙ୍କ ଲୀଳାମୟ ଲୀଳା କରି।
ସେ ପଞ୍ଚକ୍ଷେତ୍ରର ମହିମା ଶୁଣିଲେ ପାପ ହୋଇଯିବ ନାଶ। କର୍ଣ୍ଣ ଡେରି ରହିଥାଅ ଭକତେ ହେ, ଉଦ୍ଧାରିବେ ପୀତବାସ।
ପଞ୍ଚଧାମର ମହିମା ଶୁଣ, ପଞ୍ଚଧାମର ମହିମା ଶୁଣ, ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ପଞ୍ଚଧାମର ମହିମା ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ପଞ୍ଚଧାମର ମହିମା ଶୁଣ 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 ଭକତ ଗଣ।